ଏ ଯେଉଁ 7ଟା ପଞ୍ଚାୟତ, କମାରସାହି, ଡାଙ୍ଗମାଳ, କୃଷ୍ଣନଗର, ରଙ୍ଗିଣୀ, କେରୁଆପାଳ, ତାଳଚୁଆ ଆଉ ବାଘମାରି, ଏ 7ଟା ପଞ୍ଚାୟତକୁ ଯେଉଁ ଦୁଇଟି ରାସ୍ତା ସଂଯୋଗୀକରଣ କରୁଛି, ଗୋଟିଏ ହେଲା ନଳିତାପାଟିଆରୁ ତାଳଚୁଆ, ଆଉ ଗୋଟିଏ ହେଲା ଡାଙ୍ଗମାଳ ଜୟଦୁର୍ଗା ଛକରୁ ଡାଲଖାଇ। ଏ ଦୁଇଟା ଯାକ ରାସ୍ତା ମରଣ ଯନ୍ତା ପାଲଟିଛି। 10 ବର୍ଷ ହେଲା ସେ ରାସ୍ତାରେ ଲୁଟିକିରି ଖାଲି ରିପେୟାର ନାଁରେ ଖାଉଛନ୍ତି, କିନ୍ତୁ ସାଧାରଣ ଲୋକ ଗତାଗତ ଗମନାଗମନ ଠପ୍ ହେଇଗଲାଣି। ତେଣୁ ବାରମ୍ବାର କହିଥିଲା ମଧ୍ୟ ସରକାରଙ୍କୁ, ଉଚ୍ଚପଦସ୍ଥ ଅଧିକାରୀଙ୍କୁ, ରାସ୍ତା ଡିପାର୍ଟମେଣ୍ଟ ମନ୍ତ୍ରୀଙ୍କୁ, ସେ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଶେଷକୁ ଆମେ ନିଷ୍ପତ୍ତି ନେଲୁ ଯେ ରାସ୍ତା ଲୋକ କଲେ କାଳେ କୁମ୍ଭକର୍ଣ୍ଣ ସରକାରର ନିଦ୍ରା ଭଗ୍ନ ହେବ। ତେଣୁ ଆଜି 7ଟି ପଞ୍ଚାୟତର ଲୋକ ତାଙ୍କର ସାଧାରଣ ଦାବିକୁ ନେଇ ଏ ଦୁଇଟି ମୁଖ୍ୟ ରାସ୍ତା ଓ କୁମ୍ଭୀର ଆଉ ବାରହା କବଳରୁ ରକ୍ଷା ହେବା ପାଇଁ ତାରବାଡ଼, ଏ ଦୁଇଟା କଥା ପାଇଁ ଆଜି ବସିଥିଲେ। ଆଜି ହଜାର ହଜାର ଲୋକ ତ ଆପଣ ଦେଖୁଛନ୍ତି। ଇଏ ଏକ ସାଧାରଣ ଲୋକଙ୍କର କଥା, ଅନ୍ତରର କଥା, ହୃଦୟର କଥା। ତେଣୁ ଆଗାମୀ ଦିନରେ ଏ ରାସ୍ତା ମାସକ ଭିତରେ ଆମେ ଦେଇଛୁ, ଚରମ ବାଣୀ ଦେଇଛୁ। 10 ବର୍ଷ ହେଲା ଲାଗି ଲାଗି ତାକୁ ରିପେୟାର ନାଁରେ ହରଲୁଟ କରି ଖାଇଲେ। ଯଦି ସ୍ଥାୟୀ ପକ୍କା ରାସ୍ତା ନ ହୁଏ, ମାସକ ଭିତରେ କାର୍ଯ୍ୟ ଯଦି ଆରମ୍ଭ ନ ହୁଏ, ତାହେଲେ ଆଗାମୀ ଦିନରେ ଆମରଣ ଅନଶନ ହେବ। ସେଥିପାଇଁ ସରକାର ଦାୟୀ ରହିବେ।
ଧନ୍ୟବାଦ।
ରୋଜାଲିନ ମହାନ୍ତି, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ କୃଷକ ମୋର୍ଚ୍ଚା। ଦେଖନ୍ତୁ ଆଜ୍ଞା, ଯେଉଁ ଆମର ଜନବିରୋଧୀ ସରକାର, ଜନବିରୋଧୀ ସରକାରଙ୍କର ଯେଉଁ ନୀତି ଅବଲମ୍ବନ କରିଛନ୍ତି, ସବୁ ବାଟମାରଣା ହେଉଛି। ଯେଉଁ ଯାହା ବି ଆମ ମାଆକୁ ସମ୍ମାନ, ଦେଶ ଗାଁକୁ କାମ ଯେଉଁ କହୁଛନ୍ତି, ଦେଖନ୍ତୁ, ମାଆକୁ ସମ୍ମାନ କରିବା, କୁନ୍ଦୁଲି ପରି ଏସବୁ ହତ୍ୟାକାଣ୍ଡ ଘଟିଛି, ତା ବିଷୟରେ କିଛି ସମ୍ମାନ ଦିଆଯାଉଛି କି? ଅସମ୍ମାନିତ ହେଉଛନ୍ତି। କୌଣସି ଗାଁକୁ ଏବେ କାମ ନାହିଁ। ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଯେଉଁ କଥା ସବୁ ଜନବିରୋଧୀ ଅଛି, ତାକୁ କହିଲେ ଗୋଟି ଗୋଟିକି ବି ସରିବନି। ତେଣୁକରି ବର୍ତ୍ତମାନ ଅଲେଖ ଜେନାଙ୍କ ମହୋଦୟଙ୍କ ନେତୃତ୍ୱରେ ଆମର ଜନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଏଠି ରାସ୍ତାରୋକ ହେଇଛି ଆଉ 9ଟା ପଞ୍ଚାୟତକୁ ନେଇକି। ସେଥିପାଇଁ ମୁଁ ଅଲେଖ ଜେନାଙ୍କର କାର୍ଯ୍ୟକ୍ରମକୁ ମୁଁ ସମର୍ଥିତ କରୁଛି।
କିନ୍ତୁ ଆଜି ଯେଉଁ ରାସ୍ତା ରୋକ ହେଇଛି, ତାର ଅଭିମୁଖ କ'ଣ?
ଆଭିମୁଖ୍ୟ ଆଜ୍ଞା, ଜନବିରୋଧୀ ସରକାରଙ୍କର ଯେଉଁ ଜନମାରଣ ନୀତି ହେଇଛି, ତାରି ବିରୁଦ୍ଧରେ ଆନ୍ଦୋଳନ କରାଯାଇଛି।
ଆଜି ଯେଉଁ ଗାଡ଼ି ଘୋଡ଼ା ବନ୍ଦ କରିଛନ୍ତି, ଜନସାଧାରଣ ହନ୍ତସନ୍ତ ହେଇଛନ୍ତି, ତାର?
ଦେଖନ୍ତୁ, ଗାଡ଼ି ଘୋଡ଼ାକୁ ବନ୍ଦ କରାଯାଇଛି କିଛି ସାମୟିକ ସମୟ ପାଇଁ। ସେ ସାମୟିକ ସମୟରେ ଆପଣ ଦେଖିଛନ୍ତି, ଆମର ଆମ୍ବୁଲାନ୍ସ ଛାଡ଼ିଛୁ, ଯେଉଁ ରୋଗୀ ଯାଇଛନ୍ତି ସେ ଗାଡ଼ି ଛାଡ଼ିଛୁ। କିନ୍ତୁ କିଛି ସମୟ ପାଇଁ ଯେଉଁ ଜନ ଆନ୍ଦୋଳନ ହେଇ ଗାଡ଼ି ରୋକ କରାଯାଇଛି, ସେଇଟା ସାମୟିକ ହେଇପାରେ, କିନ୍ତୁ ପରୋକ୍ଷରେ ବା ପର ସମୟରେ ସେଇଟା ରାସ୍ତା ଭଲ ହେଇକି ଲୋକମାନଙ୍କର ଉନ୍ନତି କାମରେ ଲାଗିବ। ସେଥିପାଇଁ ଆମେ 24 ବର୍ଷର ଯେଉଁ ରାଜ୍ୟ ଚଞ୍ଚକତା କରିକି ରାଜ୍ୟ ଶାସନ ଚଳେଇଛନ୍ତି, ତା କିଛି ସାମୟିକ ଆପଣମାନେ 2 ଘଣ୍ଟା ପାଇଁ ଅସୁବିଧା ସମ୍ମୁଖୀନ ହେଇପାରିଥାଏ, କିନ୍ତୁ ବିଗତ 24 ବର୍ଷର ଯେଉଁ ଅସୁବିଧାକୁ ଆମେ ପରବର୍ତ୍ତୀ ସମୟରେ ତାକୁ ସମାଧାନ କରିବା ପାଇଁ ଅଲେଖ ଜେନାଙ୍କ ନେତୃତ୍ୱରେ ଆଜି ଯେଉଁ ଜନବିରୋଧୀ କାର୍ଯ୍ୟକ୍ରମ, ଜନ ଆନ୍ଦୋଳନ ସୃଷ୍ଟି ହେଇଛି, ଆମେ ତାକୁ ସମସ୍ତେ ସମର୍ଥନ କରୁଛୁ। ଦେଖନ୍ତୁ, ମା ମାନେ ଶହ ଶହ ସଂଖ୍ୟାରେ ବି ଆସିକି ତାକୁ ସମର୍ଥନ କରିଛନ୍ତି।
ପବିତ୍ର ପରିଡ଼ା, ବିଜେପି ନେତା, ଓଡ଼ିଶା ପ୍ରଦେଶ କୃଷକ ମୋର୍ଚ୍ଚାର। ଆଜି ରାଜନଗର ନିର୍ବାଚନ ମଣ୍ଡଳୀର 32 ନମ୍ବର ଜୋନ୍ର ତାଳଚୁଆ, ରଙ୍ଗଣୀ, ଡାଙ୍ଗମାଳ, ରିଘାଗଡ଼, ଈଶ୍ୱରପୁର ଆଦି ଏ ଯେଉଁ ଅଞ୍ଚଳ ସବୁ ଅଛି, ଖୋଳା, ଏ ଅଞ୍ଚଳର ରାସ୍ତାଘାଟ ଏବଂ ବିଭିନ୍ନ ସମସ୍ୟା ନେଇ ବିଜେପି ନେତା ତଥା ରାଜନଗର ପୂର୍ବତନ ବିଧାୟକ ଡକ୍ଟର ଅଲେଖ ଜେନାଙ୍କର ନେତୃତ୍ୱରେ ଆଜି ଏଠି ରାସ୍ତାରୋକ କରାହେଇଥିଲା ଦାବି ହାସଲ ପାଇଁ।
ନିଶ୍ଚିତ ଭାବେ ଆପଣ ଯେଉଁ କହିଲେ ଡକ୍ଟର ଅଲେଖ ଜେନା, ସେ କିଏ?
ଡକ୍ଟର ଅଲେଖ ଜେନା ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଯୁକ୍ତ ପୂର୍ବତନ ବିଧାୟକ, ରାଜନଗର ନିର୍ବାଚନ ମଣ୍ଡଳୀ।
ଆଚ୍ଛା, ନା, କିନ୍ତୁ ଆମେ ଜାଣିଥିଲୁ ପୂର୍ବତନ ବିଧାୟକ ସେ ଓକିଲାତି କରୁଥିଲେ।
ଆଜ୍ଞା, ଜଣେ ପେଶାରେ ଡାକ୍ତର ହେଲେ ବି ସିଏ ବିଧାୟକ ହେଇପାରିବ। ଆପଣଙ୍କର ରାଜ୍ୟ ସରକାରରେ IAS ହେଇକିରି ପାଣ୍ଡିଆନ ବି ବଢ଼ିଆ ରାଜନୀତି କରୁଛନ୍ତି। ତେଣୁ ଡକ୍ଟର ଅଲେଖ ଜେନା ଆଡ଼ଭୋକେଟ୍ ହେଇକି ବି ବିଧାୟକ ହେଇକି ରାଜନୀତି କରିପାରିବେ।
ଆଜି ରାସ୍ତା ରୋକର କ'ଣ ନିଶ୍ଚିତ ଆଗାମୀ ପ୍ରେରଣା ଦେବ ରାଜନଗର ନିର୍ବାଚନ ବାସୀ?
ରାଜନଗର ନିର୍ବାଚନ ମଣ୍ଡଳୀରେ 2009ରୁ 14 ମସିହା ଯାଏ ଯେତେବେଳେ ଡକ୍ଟର ଅଲେଖ ଜେନା ବିଧାୟକ ଥିଲେ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ୟା ଭିତରେ ବର୍ତ୍ତମାନର ବିଧାୟକ ଧାନ ଲୁଟ୍ କରିବା ଏବଂ ଜଙ୍ଗଲ ଜମିରେ ହୋଟେଲ କରିବା, ବିଭିନ୍ନ ପ୍ରସଙ୍ଗରେ ମାଆକୁ ସମ୍ମାନ ଦେଉଥିବା ଦଳର ମାଆମାନଙ୍କ ସହିତ ଫଟୋ ବାହାରିବା ଆଜି ରାଜନଗରବାସୀଙ୍କୁ ଅସମ୍ମାନିତ କରିଛି। ତେଣୁ ଅଲେଖ ଜେନାଙ୍କର ନେତୃତ୍ୱରେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଦାବି ହାସଲ ହେବ।